ପାରଳାଖେମୁଣ୍ଡି ପୋଲିସର ବଡ଼ ସଫଳତା, ଚୋର ସହ ଚାରି ବାଇକ୍ ଉଦ୍ଧାର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ବାଇକ୍ ଚୋରକୁ ଗିରଫ କରି ଚାରି ଗୋଟି ବାଇକ୍ ଉଦ୍ଧାର କରିଥିବାର ଜଣାପଡ଼ିଛି। ପାରଳା ଆଦର୍ଶ ଥାନା ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରେସ୍ ବିବୃତ୍ତି ମୁତାବକ, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳେ 6 ଘଣ୍ଟା ସମୟରେ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏଏସ୍ଆଇ ଜିକେ ପାଣିଗ୍ରାହୀ ଏବଂ ପୋଲିସ କର୍ମଚାରୀମାନେ ପୁରୁଣାପାଟଣା ରୋଡରେ ଥିବା ଏଚ୍ପି ଗ୍ୟାସ୍ ଗୋଦାମ ନିକଟରେ ପେଟ୍ରୋଲିଂ ସମୟରେ ଜଣେ ଯୁବକ ବାଇକ୍ରେ ଯାଉଥିବା ସମୟରେ ଯାଞ୍ଚ ପାଇଁ ଅଟକାଇଥିଲେ। ହେଲେ ଯୁବକ ଜଣକ ପୋଲିସକୁ ଦେଖି ବାଇକ୍ ଅଟକାଇବା ପରିବର୍ତ୍ତେ ଆନ୍ଧ୍ରର ପୁରୁଣାପାଟଣା ଆଡ଼କୁ ବାଇକ୍ର ବେଗ ବଢ଼ାଇ ଦ୍ରୁତ ଗତିରେ ଚାଲିଯାଇଥିଲେ। ଦ୍ରୁତ ଗତିରେ ଯାଉଥିବା ସମୟରେ ପାରଳା ପୋଲିସ ପିଛା କରିଥିଲେ। ହେଲେ ଯୁବକ ଜଣକ ପୋଲିସ ପିଛା କରୁଥିବା ଦେଖି ଭୟରେ ଭାରସାମ୍ୟ ହରାଇ ଚଳାଉଥିବା ବାଇକ୍ଟିକୁ ରାସ୍ତା ଉପରେ ପକାଇଦେଇ ଦୌଡ଼ି ଦୌଡ଼ି ଚାଲିଯାଇଥିଲା। ହେଲେ ପୋଲିସ ମଧ୍ୟ ଦୌଡ଼ି ଦୌଡ଼ି ତାର ପିଛା କରି ଚୋରକୁ ଧରିବାକୁ ସକ୍ଷମ ହୋଇଥିଲା। ଏହାପରେ ଅନୁସନ୍ଧାନ କରାଯାଇଥିଲା। ଜେରା ବେଳେ ଯୁବକ ଜଣକ ତାର ନାମ ଦେବାଶିଷ କର ଏବଂ ତାଙ୍କ ଘର ପାରଳାଖେମୁଣ୍ଡି ସହରର ଫ୍ରେଣ୍ଡସ୍ କଲୋନୀ ବୋଲି ପୋଲିସ ଜାଣିବାକୁ ପାଇଥିଲେ। ଜେରା ସମୟରେ ଦେବାଶିଷ ଚଳାଉଥିବା ବାଇକ୍ ସମେତ ଅନ୍ୟ ତିନି ଗୋଟି ବାଇକ୍ ଚୋରି କରିଥିବାର ସ୍ୱୀକାର କରିଥିଲା। ଏହାପରେ ସମସ୍ତ ଚାରି ଗୋଟି ବାଇକ୍କୁ ପାରଳା ପୋଲିସ ଉଦ୍ଧାର କରିଥିବାର ଜଣାପଡ଼ିଛି। ଏହି ଚୋରି ବାଇକ୍ ଗୁଡ଼ିକ ସହରର ବିଭିନ୍ନ ସ୍ଥାନ ଯଥା ନଟରାଜ ସିନେମା ହଲ୍ ପରିସରରୁ ଗୋଟିଏ, ଏମ୍ଟିଏନ୍ ବାର୍ ନିକଟରୁ ଗୋଟିଏ, ଏଲକେଲା ସାହିର ଦୁର୍ଗା ମଣ୍ଡପରୁ ଗୋଟିଏ ଏବଂ ଗଜପତି ଉତ୍ସବ ଚାଲିଥିବା ବେଳେ କୋର୍ଟ ନିକଟରୁ ଗୋଟିଏ ବାଇକ୍, ଏପରି ଚାରି ଗୋଟି ବାଇକ୍ ଚୋରାଇ ନେଇଥିଲା। ଦେବାଶିଷ ମହିଳା ମହାବିଦ୍ୟାଳୟ ନିକଟବର୍ତ୍ତୀ ଏକ ଜଙ୍ଗଲ ମଧ୍ୟରେ ବିକ୍ରି କରିବା ଉଦ୍ଦେଶ୍ୟରେ ଚୋରା ବାଇକ୍ଗୁଡ଼ିକୁ ଲୁଚାଇ ରଖିଥିଲା ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଚାରି ଗୋଟି ବାଇକ୍ ଚୋରି ହୋଇଥିବା ସମ୍ପର୍କରେ ପାରଳା ଥାନା ଓ ପାରଳା ସ୍ଥିତ ଫାଣ୍ଡିରେ ପୃଥକ ପୃଥକ ଭାବେ ଅଭିଯୋଗ ହୋଇଥିଲା। ଅଭିଯୋଗଗୁଡ଼ିକୁ ଭିତ୍ତି କରି ପୋଲିସ ଯାଞ୍ଚ କରୁଥିବା ବେଳେ ବାଇକ୍ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଅଭିଯୁକ୍ତ ଦେବାଶିଷ କରକୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ପ୍ରଦାନ କରାଯାଇଛି।